ବର୍ତ୍ତମାନ ଓଡ଼ିଶାରେ ଖାଲି ହୋମଗାର୍ଡ ଏକ୍ଜାମ୍ ଆଉ ଫିଜିକାଲ୍ ସବୁ ଟ୍ରେଡ୍ ଟେଷ୍ଟ ସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ଏକ୍ଜାମ୍ ହେରିକା ସବୁ ଚାଲିଛି। ବର୍ତ୍ତମାନ କିଛି ଡିଷ୍ଟ୍ରିକ୍ଟରେ ସରିଗଲାଣି, ବର୍ତ୍ତମାନ କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଲିଛି, ରେଜଲ୍ଟ ବାହାରିନି, ବର୍ତ୍ତମାନ ରେଜଲ୍ଟ ବାହାରୁଛି। ତ ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି ସେଇଭଳିଆ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ମୁଁ ଅପଡ଼େଟ୍ କରାଉଛି। କିନ୍ତୁ ଏବେ ଅଛି କଟକ ଜିଲ୍ଲା ହୋମଗାର୍ଡ଼ର ବର୍ତ୍ତମାନ 22 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି। ଯେଉଁମାନେ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତ ଦେଖନ୍ତୁ, ଆଉ ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଦେଖନ୍ତୁ କି କ'ଣ କ'ଣ କୋଶ୍ଚିନ୍ ଆସୁଛି। ବର୍ତ୍ତମାନ ଏଇଟା କଟକ ଜିଲ୍ଲା ହୋମଗାର୍ଡ଼ ଜିକେ, ଯେଉଁଟାକି ଏବାଉଟ୍ ଅଫ୍ କଟକ, କଟକ ଡିଷ୍ଟ୍ରିକ୍ଟର କିଛି ଆପଣଙ୍କର ସଂକ୍ଷେପରେ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଉପରୁ କୋଶ୍ଚିନ୍ ଆସୁଛି। ଟିକେ ଏକ୍ଜାମକୁ ଯିବା ପୂର୍ବରୁ ଆଖି ପକାଇ ଦେଇଥାନ୍ତୁ ଆପଣ ଡିଷ୍ଟ୍ରିକ୍ଟ ବିଷୟରେ ଛୋଟ ଛୋଟ ଇନଫର୍ମେସନ୍ କ'ଣ ରହିଛି। ଏଥିରୁ ବି କୋଶ୍ଚିନ୍ ଆସିପାରେ, ଆଉ ଏଥିରୁ ବି ଯେତେବେଳେ ଭାଇବା ଟେଷ୍ଟ ହେବ ସେଥିରୁ ମଧ୍ୟ ପଚାରିବେ, ବୁଝିପାରିଲେନି? ଦେଖନ୍ତୁ ବର୍ତ୍ତମାନ କିଛି କୋଶ୍ଚିନ୍ ଆପଣଙ୍କର ବନା ହେଇଛି, ଯେଉଁଟାକି କଟକ ଜିଲ୍ଲା ହୋମଗାର୍ଡ଼ର। ଦେଖନ୍ତୁ ଏବାଉଟ୍ ଅଫ୍ କଟକ, ଯେଉଁଟାକି ଦେଖନ୍ତୁ ଆପଣଙ୍କର କଟକର ଜନସଂଖ୍ୟା କେତେ ହେଲା, ଜନଗଣନା ହିସାବରେ ଜନସଂଖ୍ୟା 26,24,470। ଏଇଟା ପଡ଼ିପାରେ ନ ପଡ଼େ ଏମିତି ବି କିଛି ଗ୍ୟାରେଣ୍ଟି ନେଇ ପଡ଼ିବନି, ତଥାପି ଆପଣ ଟିକେ ଆଖିରେ ଲକ୍ଷ୍ୟ ରଖିଥାନ୍ତୁ, ବୁଝିପାରିଲେ? ତା ସହିତ ଦେଖନ୍ତୁ 2 ନମ୍ବର, କଟକ ଜିଲ୍ଲା NAC କେତୋଟି ଅଛି? କଟକରେ ବର୍ତ୍ତମାନ କେତୋଟି NAC ଅଛି ହେଲା, ଯେଉଁଟାକି ଆପଣଙ୍କର ଦୁଇଟି ରହିଛି, ଆଉ ଗୋଟେ ଆଠଗଡ଼ ଆଉ ଗୋଟେ ବାଙ୍କି ହେଲା। NAC ଯଦି ପଚାରେ ଦୁଇଟି ଆଠଗଡ଼ ଆଉ ଗୋଟେ ହେଉଛି ବାଙ୍କି, ଦୁଇଟା ହେଲା। କଟକ ଜିଲ୍ଲାରେ ମ୍ୟୁନିସିପାଲିଟି କର୍ପୋରେସନ୍, ଯେଉଁଟାକି ପୌର ନିଗମ ହେଲା, ଆପଣଙ୍କର ହେଉଛି ଯେଉଁଟାକି ମ୍ୟୁନିସିପାଲିଟି କର୍ପୋରେସନ୍ ବା MC କେତୋଟି ରହିଛି ନା ଗୋଟେ ରହିଛି ହେଲା। ଆପଣ ଏଇଟା ଟିକେ ଭଲସେ ଦେଖିକି ଲକ୍ଷ୍ୟ ରଖିଥାନ୍ତୁ। କଟକ ଜିଲ୍ଲାରେ MC କେବେ ଗଠିତ ହୋଇଥିଲା? ଯେଉଁଟା ପୌର ମ୍ୟୁନିସିପାଲିଟି କର୍ପୋରେସନ୍ ଆପଣଙ୍କର କେବେ ଗଠିତ ହୋଇଥିଲା ନା 4 ଜୁନ 1876 ମସିହା। ଯେତେବେଳେ ଆପଣ କୋଶ୍ଚିନ୍ ଆସିବ ଆପଣ ଟିକେ ଦେଖିକି ଯାଇଥିବେ, ଏଇଟା ଆପଣ ରାଇଟ୍ ଆନ୍ସର୍ ମାରିବେ। ତା ସହିତ ଦେଖନ୍ତୁ 4 ନମ୍ବରରେ କଟକ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ବର୍ତ୍ତମାନ ଗ୍ରାମ ସଂଖ୍ୟା ଆପଣଙ୍କ 1950ଟି ହେଉଛି, ମାନେ 1950ଟି ହେଉଛି ଆପଣଙ୍କର ଗ୍ରାମ ସଂଖ୍ୟା। କଟକ ଜିଲ୍ଲା ପଞ୍ଚାୟତ ସଂଖ୍ୟା କେତେ? ବର୍ତ୍ତମାନ କଟକରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଯେଉଁଟାକି ଆପଣଙ୍କୁ 373ଟି, ରାଇଟ୍ ଆନ୍ସର୍ ଆପଣ ମାରିବେ। 6 ନମ୍ବର ଦେଖନ୍ତୁ, କଟକ ଜିଲ୍ଲାର ତହସିଲ ସଂଖ୍ୟା କେତେ? ଯେଉଁଟାକି ଆପଣଙ୍କର 15ଟି ତହସିଲ ସଂଖ୍ୟା ଅଛି କଟକ ଜିଲ୍ଲାରେ। ଛୋଟ ଛୋଟ ଇନଫର୍ମେସନ୍ କିନ୍ତୁ ବହୁତ ବଡ଼ କାମରେ ଆସେ, ଯେହେତୁ ଆପଣଙ୍କ କୋଶ୍ଚିନ୍ ପଡ଼େ ଆପଣ ରାଇଟ୍ ଆନ୍ସର୍ ମାରିବେ। କଟକ ଜିଲ୍ଲାର ବ୍ଲକ ସଂଖ୍ୟା କେତୋଟି ନା ବ୍ଲକ ହେଉଛି ଆପଣଙ୍କର 14ଟି। କଟକ ଜିଲ୍ଲାରେ ବର୍ତ୍ତମାନ SD ମାନେ ସବ୍ ଡିଭିଜନ କେତୋଟି ଅଛି ନା ଆପଣଙ୍କର ଟୋଟାଲ ସବ୍ ଡିଭିଜନ କଟକରେ 3ଟି ଅଛି, ଯେଉଁଟାକି କଟକ sub division, Athagarh sub division, Banki. Cuttack, Athagarh, Banki 3ଟି ହେଉଛି ଆପଣଙ୍କର ସବ୍ ଡିଭିଜନ, ବୁଝିପାରିଲେ? କଟକ ଜିଲ୍ଲାର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର କିଏ ଅଛନ୍ତି? ଦେଖନ୍ତୁ ଯଦି ଏଇଟା ଆପଣଙ୍କର ଆନ୍ସର୍ ହେବ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧ। ଆପଣ ଏଇଟା ଦେଖିଦେବେ ଯେତେବେଳେ ଆପଣ ଅପସନ୍ ଥିବ ଶ୍ରୀ ଡି ବି ସିନ୍ଧ ରହିବ ସର୍ଟରେ ଆପଣଙ୍କର ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧ IAS ଅଛନ୍ତି, ଯେଉଁଟାକି ଜିଲ୍ଲାପାଳ ଆପଣଙ୍କର ଅଛନ୍ତି ହେଲା। ତା ସହିତ ଦେଖନ୍ତୁ ବର୍ତ୍ତମାନ କଟକ ଜିଲ୍ଲାର DCP ଆରକ୍ଷୀ ଆୟୋଗ କିଏ ଅଛନ୍ତି? ମାନେ ଖିଲାରୀ ଋଷିକେଶ ଦେୟନ୍ଦୁ, ଖିଲାରୀ ଋଷିକେଶ ଦେୟାଣ୍ଡୁ ଅଛନ୍ତି ଆପଣଙ୍କର ବର୍ତ୍ତମାନ DCP। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 11 ନମ୍ବରରେ ଆପଣଙ୍କର ବର୍ତ୍ତମାନ କଟକ ଜିଲ୍ଲାର ଆରକ୍ଷୀ ଅଧିକାରୀ ମାନେ ମୁଖ୍ୟ ଆରକ୍ଷୀ ଅଧିକାରୀ SP, ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବର୍ତ୍ତମାନ ଅଛନ୍ତି ପ୍ରତୀକ ସିଂ ହେଲା। ଆପଣଙ୍କର ଆନ୍ସର୍ ହେବ ପ୍ରତୀକ ସିଂ ଅଛି, ଏଠି ଥିଲେ ଆପଣ ଆନ୍ସର୍ ମାରିବେ, ମାନେ ପି ସିଂ ସର୍ଟରେ। ତା ସହିତ 12 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରୂପାର ସହର ଆମେ କାହାକୁ କହିବା, ମାନେ ସିଲଭର ସିଟି କାହାକୁ କହନ୍ତି? ଯେଉଁଟା ତ ଆପଣ କଟକ ଜିଲ୍ଲା ଯେହେତୁ ଆପଣ ନିହାତି ଭାବରେ ଜାଣନ୍ତି, ବର୍ତ୍ତମାନ ସିଲଭର ସିଟି ହେଉଛି ଆପଣଙ୍କର କ'ଣ କଟକ। ଏ ସିଲଭର ସିଟିକି ବହୁତ ପ୍ରକାର କୋଶ୍ଚିନ୍ ମଧ୍ୟ ପଚାରି ପାରନ୍ତି ଭାଇବା, ବହୁତ ପ୍ରକାର ବି ବଦଳେଇକି ମଧ୍ୟ କୋଶ୍ଚିନ୍ ଆସେ, କିନ୍ତୁ ସିଲଭର ସିଟି ଅଛି ମାନେ ଆପଣ ମାରିବେ କଟକ। ତାର 13 ନମ୍ବର କୋଶ୍ଚିନ୍ ହେଉଛି ଭୁବନେଶ୍ୱରର ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା? ଏମିତି ବି ହେଇପାରେ। ଦେଖନ୍ତୁ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କିଏ ନା କଟକ, 1948 ମସିହା ପୂର୍ବରୁ। କିନ୍ତୁ ଏମିତି ବି କୋଶ୍ଚିନ୍ ଆସିପାରେ, କଟକର ପୁରାତନ ନାମ କ'ଣ? ଏଇଟା ତ ଆପଣ ସିଲଭର ସିଟି ସେ ପୁରାତନ ନାମ ନୁହଁ, ଓଡ଼ିଶାର ପୁରାତନ ରାଜଧାନୀ କ'ଣ ଥିଲା? ଏଠି ଆପଣ ଆନ୍ସର୍ ମାରିବେ କଟକ, ବୁଝିଲେ? ଏଇଟା ଦୁଇଟା କୋଶ୍ଚିନ୍ ହେଇଗଲା, ବୁଝିପାରିଲେ? ତାର ନେକ୍ସଟ 14 ନମ୍ବର, କଟକର ପୌର ନିଗମ ମାନେ ମ୍ୟୁନିସିପାଲିଟି ମେୟର କିଏ ଅଛନ୍ତି ବର୍ତ୍ତମାନ? ଯେଉଁଟାକି ଆପଣଙ୍କର ଆନ୍ସର୍ ହେବ ସୁଭାଷ ସିଂ। ତା ସହିତ ନେକ୍ସଟ ହେଉଛି 15 ନମ୍ବର କୋଶ୍ଚିନ୍, କଟକ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଯେଉଁଟାକି ଆପଣଙ୍କର 43।
କିଛି ପିଲା ବି କହୁଛନ୍ତି 45ଟି, କିନ୍ତୁ ଏଇଟା ଆପଣ ଦେଖିବେ, ଆପଣ ଅଫିସିଆଲି ଅନଲାଇନ୍ ଯାଇକି ଗୁଗୁଲରେ ମାରିବ କଟକ ପୋଲିସ ଷ୍ଟେସନ କେତେ 43। ଯଦି ମୋ ତରଫରୁ କିଛି ଭୁଲ ହେଇଥାଏ ଭାଇ, ପ୍ଲିଜ୍ କ୍ଷମା କରିବେ। କିନ୍ତୁ ଆପଣ ଯଦି ଜାଣିଥିବେ ଠିକ୍ ଆନ୍ସର୍ ପୋଲିସ ଷ୍ଟେସନ କେତେଟା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। କିନ୍ତୁ ପ୍ରାୟତଃ ଆପଣଙ୍କର 43 କି କହୁଛି ମୋତେ 45, ଏଇ ଭିତରେ ଡାଉଟ୍ଟା ରହିଛି। ତଥାପି ଆପଣ ଯଦି ଜାଣିଥିବେ ଭଲସେ ବୁଝିକି ମୋତେ ଟିକେ କହିବେ। କିନ୍ତୁ ମୁଁ କହୁଛି ଆପଣଙ୍କର 43ଟା, ବୁଝିପାରିଲେ? ଯେହେତୁ ମୁଁ କହୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏଇଟା ଠିକ୍ ବୋଲି ମୁଁ 100% କହୁନି, କିନ୍ତୁ ମୋତେ ଜାଣିଛି ବୋଲି ଆପଣଙ୍କୁ କହିଲି। ଯେତେବେଳେ ଆପଣ ଜାଣିବେ ଅନ୍ୟଠୁ, ତ ମୋତେ ଟିକେ ପ୍ଲିଜ୍ କନଫର୍ମ କରିକି କହିବେ। କିନ୍ତୁ ମୁଁ ଜାଣିଛି ପ୍ରାୟ 43। ତାର 16 ନମ୍ବର କୋଶ୍ଚିନ୍ ନା, କଟକ ଜିଲ୍ଲାର ସାଂସଦ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ କିଏ ଅଛନ୍ତି? ଯେଉଁଟାକି ଭର୍ତ୍ତୃହରି ମହତାବ ଅଛନ୍ତି, ଯେଉଁଟାକି ବିଜେପି ସାଂସଦ, ବିଜେପି ପାର୍ଟିର ଅଛନ୍ତି। ହେଲା, ଭର୍ତ୍ତୃହରି ମହତାବ MP, ଜିଲ୍ଲାର ସାଂସଦ। ଏଇଟା ଆସିଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ କେତେ ସାଂସଦ ପଦ ଅଛି, ଯେଉଁଟାକି ଆନ୍ସର ଥିଲା। ତ ସେଇ ହିସାବରେ ଆପଣଙ୍କର ମଧ୍ୟ ଆସିପାରେ, ଏମିତି କିଛି ଗ୍ୟାରେଣ୍ଟି ନାହିଁ, ବୁଝିପାରିଲେ? ତାର ସହିତ ଦେଇଛି 17 ନମ୍ବର, କଟକ ଜିଲ୍ଲା RTO number ସଂଖ୍ୟା କେତେ? RTOର ହେଉଛି ଆପଣ ଜାଣିଛନ୍ତି OD 05, ଯେତେବେଳେ ପଡ଼ିଥିବ ଏଇଟା ମାରିବି। 18 ନମ୍ବର ଦେଖନ୍ତୁ, କଟକ ଜିଲ୍ଲାର କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ହେଲା, ନିର୍ବାଚନ ମଣ୍ଡଳୀ କେତୋଟି ଅଛି ନା 9ଟି ଅଛି। କଟକର MLA କିଏ ଅଛନ୍ତି ବର୍ତ୍ତମାନ? କଟକର MLA ବର୍ତ୍ତମାନ ଅଛନ୍ତି ସୋଫିଆ ଫିରଦୋସ, ଯେଉଁଟାକି INCର ସୋଫିଆ ଫିରଦୋସ। ଅପସନ୍ ଥିଲେ ଆପଣ ସେଇଟା ମାରିବେ। 20 ନମ୍ବର, କଟକ ସହର କେଉଁ ନାମ ପାଇଁ ପ୍ରସିଦ୍ଧ? କଟକ କେଉଁଥିପାଇଁ ପ୍ରସିଦ୍ଧ? ଯେଉଁଟାକି ପୂର୍ବରୁ କହିଥିଲି, କଟକ ସହର ଇଏଟା ଯେଉଁଟାକି ଆପଣ ହେଉଛି ସିଲଭର ସିଟି, ମାନେ ରୂପାର ସହର, ସେଥିପାଇଁ ଆପଣଙ୍କର ଫେମସ୍। କଟକ ଜିଲ୍ଲାରେ କେଉଁ ନଦୀ ରହିଛି ନା ମହାନଦୀ ଆଉ କାଠଯୋଡ଼ି। ଯଦି କଟକ ଜିଲ୍ଲାର ବୃହତ୍ତମ ନଦୀ କହିବ, ସେଠି ଆପଣ ଆନ୍ସର୍ ମାରିବେ ମହାନଦୀ, ଯଦି କୋଶ୍ଚିନ୍ ଆସେ। କଟକ ଜିଲ୍ଲା କେଉଁ ଯାତ୍ରା ପ୍ରସିଦ୍ଧ? କଟକରେ ବର୍ତ୍ତମାନ କେଉଁ ଯାତ୍ରା ପ୍ରସିଦ୍ଧ ନା ବାଲିଯାତ୍ରା, ଆପଣ ବହୁତ ବେଶ ଭଲ ଭାବରେ ଜାଣିଥିବେ। ନେକ୍ସଟ ହେଉଛି 23 ନମ୍ବର ଦେଖନ୍ତୁ, କଟକ ଜିଲ୍ଲାରେ କେଉଁ ମନ୍ଦିର ପ୍ରସିଦ୍ଧ? ଯେଉଁଟାକି ଆପଣଙ୍କର ଅଛି କଟକ ଚଣ୍ଡୀ, ବହୁତ ବଡ଼ ପ୍ରସିଦ୍ଧ। ପରମହଂସ ଟେମ୍ପୁଲ, ତା ସହିତ ଅଂଶୁପା ବିଷ୍ଣୁ ଟେମ୍ପୁଲ, ଆଉ ଗୋଟେ ଅଛି ଭଟ୍ଟାରିକା ଟେମ୍ପୁଲ। ଏ ଚାରିଟା ହେଉଛି ପ୍ରସିଦ୍ଧ। ତ ନେକ୍ସଟ କ୍ୱେଶ୍ଚିନ୍, ଭାରତର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଯେଉଁଟାକି ଆପଣ ଜାଣିଛନ୍ତି କଟକରେ ଆପଣଙ୍କର, ଯେଉଁଟାକି ବିଦ୍ୟାଧରପୁର ଅଛି। ଭାରତର ଧାନ ଗବେଷଣା ଆପଣଙ୍କର ଯେଉଁ ଅଛି କଟକରେ ଅଛି, ଯେଉଁଟାକି ସେଣ୍ଟ୍ରାଲର, ଓଡ଼ିଶାର ମଧ୍ୟ ହେବ ସେଇ ଆପଣଙ୍କର କଟକ, ଯେଉଁଟାକି କଟକରେ ଅଛି। ଆଉ କେଉଁଠି ଅଛି କି ନାହିଁ ସେଟା ବଡ଼ କଥା, କିନ୍ତୁ ଯେତେବେଳେ ପଚାରିବ ଭାରତର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି, ତ ଆପଣ ଫାଷ୍ଟ ଅପସନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ହିଁ ମାରିବେ କଟକ। ଓଡ଼ିଶାର ବୃହତ୍ତମ ସେତୁ କେଉଁ ଜିଲ୍ଲାରେ ଅଛି? ଯେଉଁଟାକି କଟକ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ବ୍ରିଜ ସବୁଠୁ ବୃହତ୍ତମ। ଓଡ଼ିଶାର ପ୍ରଥମ ବିଦ୍ୟାଳୟ ବା ସ୍କୁଲ କେଉଁଠାରେ ଅବସ୍ଥିତ? ବୁଝିପାରିଲେ? ଓଡ଼ିଶାର ଫାଷ୍ଟ ବିଦ୍ୟାଳୟ ବା ଫାଷ୍ଟ ସ୍କୁଲ ହେଉଛି ଆପଣଙ୍କର କଟକ, ଯେଉଁଟାକି Ravenshaw collegiate school. Ravenshaw college ମାରିଦେବେନି, Ravenshaw collegiate school ଅଛି, ଯେଉଁଟାକି ଆପଣଙ୍କର କେତେ ନା 1951 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ବା ଆଉ ଉଦ୍ଘାଟନ ହେଇଥିଲା, 1851ରେ ଅବସ୍ଥିତ ହୋଇଥିଲା ରେଭେନ୍ସା କଲେଜିଏଟ୍ ସ୍କୁଲ। ହଁ, ତ 27 ନମ୍ବର, କଟକ ଜିଲ୍ଲାରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? ଯେଉଁଟାକି ଆପଣ ଦେଖନ୍ତୁ ଚାରୋଟି, ଯେଉଁଟାକି Ravenshaw university, Madhusudan law university, Sri Sri university, national law university ଅଛି, ବୁଝିପାରିଲେ? ଯେଉଁଟାକି ଅଫିସିଆଲି ଆପଣ ଦେଖିପାରିବେ କି ଅନଲାଇନ୍ ଯାଇକି ମାରିପାରିବେ। ଯଦି ଆଉ ଗୋଟେ ଆଡ଼ ହେଇଥିବ, ପାଞ୍ଚଟା ଯଦି ଥିବ, ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଭୁବନେଶ୍ୱରରେ ଯାଉଛି, ଭୁବନେଶ୍ୱରଟା ମଧ୍ୟ ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଇଟା ଚାରିଟା ହେବ। ଏଇ ଚାରିଟା ଯେଉଁଟା କହିଲେ ଆପଣଙ୍କୁ, ଯଦି କିଛି ଡାଉଟ୍ ରହୁଛି ଆପଣ ଭଲସେ ବୁଝିନେବେ, ମୋତେ କମେଣ୍ଟରେ କହିବେ। ତାହେଲେ 27 ନମ୍ବର ଦେଖନ୍ତୁ, କଟକରେ କେଉଁ ଷ୍ଟାଡ଼ିୟମ୍ ଅଛି? ଏଇଟା ତ ନିହାତି ଭାବରେ ଜାଣିଛନ୍ତି, କ୍ରିକେଟ୍ ଷ୍ଟାଡ଼ିୟମ୍, ଯେଉଁଟା କେଉଁଠିକି ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟା ହେଇଥିଲା 1958 ମସିହାରେ। କେଉଁ ଷ୍ଟାଡ଼ିୟମ୍ ନା ବାରବାଟୀ ଷ୍ଟାଡ଼ିୟମ୍, କ୍ରିକେଟ୍ ଆପଣ ସେଇଟା ମାରିବେ। ହେଲା, କଟକରେ କେଉଁ ଦୁର୍ଗ ଅଛି? ଯେଉଁଟାକି ବାରବାଟୀ ଫୋର୍ଟ, ଯେଉଁଟାକି ଏଇଟା ବହୁତ ପୁରାତନ କଟକ ଦୁର୍ଗ ହେଉଛି ବାରବାଟୀ ଫୋର୍ଟ, ଯେଉଁଟାକି ବୁଲ୍ଡ ହେଇଥି ମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା, କିଏ କରିଥିଲେ? ମର୍କଟ କେଶରୀ, ସେ ଯେଉଁଟାକି ବାରବାଟୀ ଦୁର୍ଗ କରିଥିଲେ। ହେଲା, 29 ନମ୍ବର, କଟକ ସହରରେ କେଉଁ ସଂଗ୍ରହାଳୟ ଅଛି, ମାନେ କେଉଁ ମ୍ୟୁଜିୟମ୍ ଅଛି? ଯେଉଁଟାକି ଆପଣ ଅପସନ୍ରେ ଥିବ ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍, ମଧୁସୂଦନ ଦାସ ମ୍ୟୁଜିୟମ୍, ଏଗୁଡ଼ା ଥିଲେ ଆପଣ ରାଇଟ୍ ଆନ୍ସର୍ ଭାବେ ଟିକ୍ ମାରିବେ। ଯଦି ବୋଥ ଥିବ, ଉଭୟ ଦୁଇଟା ଯାକ, ତା ବି ମଧ୍ୟ ମାରିବେ। ହେଲା, ଗଲା। ନେକ୍ସଟ ହେଉଛି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି, ମାନେ ହାଇକୋର୍ଟ। ହେଲା, ଯେଉଁଟାକି ଆପଣ କଟକ ନିହାତି ଜାଣିଥିବେ, କଟକ ତ ସେଥିପାଇଁ ବହୁତ ଫେମସ୍, ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଅଛି, ଏଇଟା ମାରିବେ କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ଆପଣଙ୍କର ଅପସନ୍ ଆସିଥିବ କଟକ, ନିହାତି ଭାବରେ ଆପଣ କଟକ ପିଲା ଯେହେତୁ ଆପଣ ମାରିବେ କଟକ। କେବେ ହେଇଥିଲା ନା ଅଗଷ୍ଟ 18 1945 ମସିହା ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ କଟକର ପ୍ରସିଦ୍ଧ ଖାଦ୍ୟ କ'ଣ? ଏଇଟା ତ ନିହାତି ଭାବରେ ଆପଣ ଜାଣିଥିବେ। କଟକର ପ୍ରସିଦ୍ଧ ଖାଦ୍ୟ ଆପଣ କଟକ ଦହିବରା ଫେମସ୍, ସେହେତୁ ଆପଣ ଦହିବରା ମାରିବେ। ଯଦି ଏତିକି ଆନ୍ସର୍ ଏତିକି ଥିଲା ଅପଡ଼େଟ୍। ଯଦି ଏତିକି ଆନ୍ସର୍ କିଛି ବା ଭୁଲ ଭାଲ ଥାଏ ତ ପ୍ଲିଜ୍ କ୍ଷମା କରିବେ, ଆଉ ଯଦି ରାଇଟ୍ ଆନ୍ସର୍ କିଏ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଏତିକି ଅପଡ଼େଟ୍ ଥିଲା। ଆହୁରି ବହୁତ ବହୁତ ଅପଡ଼େଟ୍ ଅଛି, ଜିକେ ଅଛି, ଯେଉଁଟାକି ବର୍ତ୍ତମାନ ହୋମଗାର୍ଡ ତରଫରେ ଖାଲି ପଞ୍ଚମ ଶ୍ରେଣୀ ପାସ୍ ନୁହଁ, ବହୁତ ଇଣ୍ଡିଆ ଜିକେ ମଧ୍ୟ ଆସୁଛି। ଯଦି ଆପଣ କମେଣ୍ଟ କରିବେ ସାର୍ କି ଆଉ ଭାଇ କି ଦରକାର ଅଛି ଜିକେ, ତ ସେ ବାବଦରେ ଆଉ ଭିଡ଼ିଓ ଆଣନ୍ତୁ, ମୁଁ ଆଣିକି ଆପଣଙ୍କୁ ଦେବି। ଯେହେତୁ 22 ତାରିଖରେ ଅଛି ଏକ୍ଜାମ୍, ତ ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯାହାର ମଧ୍ୟ ପ୍ରାକ୍ଟିକାଲ୍ ଅଛି, ମାନେ ଟ୍ରେଡ଼୍ ଅଛି, ସେ ମଧ୍ୟ ଗାଡ଼ି ହେଉ କି କମ୍ପ୍ୟୁଟର ହେଉ କି ସୁଇପିଂ ହେଉ, ସରି ସୁଇପର୍ ହେଉ କି ଯେଉଁ ଆପଣ କୁକିଂ ହେଉ, ଯେଉଁ ବି ଟ୍ରେଡ଼୍ ଦେଇଛନ୍ତି, ଭଲସେ ପ୍ରିପାରେସନ୍ ହୁଅନ୍ତୁ। ବହୁତ ପ୍ରକାର ପିଲାଙ୍କୁ କାଟୁଛି ବହୁତ ରିଜିନ୍ରେ। ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଫିଜିକାଲି ଫିଟନେସ୍ ହୁଅନ୍ତୁ, ତ ଆପଣ କ୍ୱାଲିଫାଏ ହେବେ, ଆପଣ ଜବ୍ ପାଇବେ। ତ ଏଇ ଭିଡ଼ିଓ ଗୁଡ଼ା ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମରେ, ସେଠୁ ଯାଇକି ମଧ୍ୟ ଜଏନ୍ ହେଇକି ନେଇପାରିବେ, ଭଲସେ ଦେଖିପାରିବେ। ତ ଏତିକି ଅପଡ଼େଟ୍ ଥିଲା। I Hope କି ଭିଡ଼ିଓ ମଧ୍ୟରେ ଆପଣ ଯଦି କିଛି ହେଲ୍ପଫୁଲ୍ ହୁଏ ତ ପ୍ଲିଜ୍ ଗୋଟେ ଦିଲ ସେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଅପଡ଼େଟ୍ ଦେଖାହେବ। ଜୟ ଜଗନ୍ନାଥ।